ଫକିର ପୁଅ ଝଡ଼ିଆ, ଭାବୁଛି ନଡ଼ିଆ, ମା ମାଉସୀ କାଲି ମାହାଳିଆ, ମୋ ନାମ ବଳିଆ, ହରିବୋଲ ହରିବୋଲ ହରିବୋଲ।
କାନ୍ଦି ଫଡ଼ିଆ, ବସ୍ ଷ୍ଟାଣ୍ଡ ପଡ଼ିଆ, ନେଇଗଲା ଗଳିଆ, ଗୋଟେ ଟଙ୍କା ନଡ଼ିଆ ତେଲ, ଦେଖିବ ହାବଡ଼ା ପୋଲ,
ମନ୍ଦରଣା ହାଇସ୍କୁଲ ଚାଲ, ଦେଖିବ ମେଣ୍ଢା ପଲ, ପିଇଥିଲେ ମରିଗଲେ, ଗଞ୍ଜେଇ ଖାଇଲେ କଳା ପୁଆଇଛ ଏକାଥରେ ଏ ସମୟରେ ଗରମ ଚାହା ଟିକେ ମିଳିଲେ
ମଗେଲ। ଫିଟି ଖୋଲ।
ସବୁଠୁ ଭଲ।
ଗରମ ଦୋକାନ
ଏଇ।
ଅଛି କଲେ ଭଲ ତୁ ଆରମ୍ଭରେ
ଆଜ୍ଞା।
ତମେ କଣ ଦେଖାଯାଉନି? ନାଇଁ, ମୁଁ ତମକୁ ଜଣଉଛି। ଚୁପ। ତମେ ଖାଇଲେ ଜଳଖିଆ, ଆମେ ଖାଇଲେ
ଭଲ ପାଣି।
ଜଳଖିଆ ସମାନ ଅଛି ରେ। ଆଜ୍ଞା ବଉଣି।
ଯଦି ବସିଥିବ କଣ ସେ ପାଲା କରିବ?
ମାଷ୍ଟେ ବସୁନାହାନ୍ତି ରେ।
ମାଷ୍ଟର ବସେ ପାଲା କରିବ?
ମୁଁ ମାଷ୍ଟରକୁ ଇଶାରା ଦଉଛି।
ହଁ।
ଏ ଝିଅ ପିଲାଟା ବସୁନି ବୋଲି।
ସେ ନ ବସିଲେ ତୋର କଣ ଯାଉଛି?
ଆଜ୍ଞା, ସେ ନ ବସିଲେ ମୁଁ ବସିବିନି, ମୁଁ ନ ବସିଲେ ପାଲା ହବନି।
କାହିଁକି?
କାହିଁକି ମୋ ଭାଉଜ ମତେ କହିକି ଛାଡ଼ିଛି।
କଣ ବୋଲି?
କହିକି କଷି ଦିଅର।
କଷି ଦିଅର।
ତମେ ସବୁବେଳେ ପଦାରେ ବୁଲୁଛ।
କୋଉଠି କେବେ ଗୋଟେ ବସ ବୁଲୁଛ?
ଦେହ ପା ଜାଗା।
ଏ ଲକଡାଉନ ହେଇଗଲା, ଘରେ ବସିଛ, ପଦାରେ ବୁଲୁଛ।
ସବୁବେଳେ ଝିଅ ପିଲା ବାପୁ।
ପାଲା ଆରମ୍ଭରୁ ଝିଅ ପିଲା ଝିଅ ପିଲା କଣ?
ଝିଅ ପିଲା ବୋଇଲେ
କଣ ଝିଅ ପିଲା ବୋଇଲେ?
ବାଡ଼ ପକବୁ।
ବାଡ଼େଇ ବାଡ଼େଇ। ଝିଅ ପିଲା ପାଖରେ ବସି କଣ କରିବୁ?
ଘରେ
ପାଟି ଲାଗିଯିବ ରେ ପୁଅ।
କୃଷ୍ଣ।
କୃଷ୍ଣ।
ନାମ ଜପିବେ ଆଜ୍ଞା।
ଝିଅ ପିଲା ପାଖରେ ବସି ନାମସ୍ମରଣ କରିବୁ, ପଦ ସ୍ମରଣ ହେବ ନାହିଁ।
ହବ ଆଜ୍ଞା।
କିପରି?
ବଙ୍ଗଳୀ ସରଳନାଗ ପ୍ରଣୟ ନଗରୀ ବେଦ ଭାତ ଜାତ କରେକ ପଦ୍ମଜନୀ।
କଳିରେ ନାମସାର।
ପୁଣି ଭୁଲ।
ସବୁ ରସଟାରୁ
ନାମ ରସ ହଉଛି ମଧୁର ରସ ଆଜ୍ଞା।
କଳି ଯୁଗେ ନାମ ରସ ହଉଛି ମଧୁର ରସ ହେଲା।
ହବ ଆଜ୍ଞା।
ଶୁଣି କଣ ହବ?
କଣ ହବ?
ହବ ନା? କହୁଛି ନା, ଝିଅ ପିଲା ପାଖରେ ବସିଲେ ପଦ ସ୍ମରଣ ହେବ, କାରଣ ସ୍ତ୍ରୀ ମନେ ବଢି ପାଣି ବ୍ରହ୍ମାଣ୍ଡ ନ ପାରିଲେ ଜାଣି।
ହଁ।
ଝିଅ ପିଲା ପାଖରେ ବସିଲେ ପଦ ସ୍ମରଣ ହେବ।
ହବ ଆଜ୍ଞା।
କଣ ହବ?
ବାଡ଼ ବୋଉରୁ।
ବାଡ଼େଇନି ବୋଲି।
ମାସ ତଳେ ବାଡ଼େଇଥିଲୁ, ମନ ଅଛି ନା?
ନାଇଁ, ବାଡ଼େଇନି।
ଏବେ ଲକଡାଉନ ଘରେ ବସି ପଡୁଛନ୍ତି, ବାଡ଼େଇବୁନି ତ?
ନାଇଁ।
ଝିଅ ପିଲା ବୋଇଲେ ମତେ ବଡ଼ ଚର୍ଚ୍ଚା।
ମୂର୍ଖ ପିଲା, ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ବରଦେବ। ସବୁବେଳେ ଝିଅ ଝିଅ ହେଉଥାଏ, ଏମିତି ମାଡ଼ ଖାଉଥାଏ। ଅଯୋଗ୍ୟ ସନ୍ତାନ ଭଳି କାହିଁ ହଉଥିଲେ?
ଦେଖ ଆଜ୍ଞା, ବାଡ଼େଇ।
ଏଇ, ବାଜୁ ମୂର୍ଖ ପିଲା, ମାଷ୍ଟର ଗାଳି କରୁଛନ୍ତି।
ମାମୁକୁ।
ମାମୁଁ ପେଟରେ ମାମୁଁ ନା ପିଠିରେ ମାମୁଁ ରେ ପୁଅ?
କିଏ ଗାଳି କଲା? ଆଜ୍ଞା, ମାମୁଁ ତ ମୋଠୁ 15 ବର୍ଷ ବଡ଼ ହବ।
ବା।
ସେଥିପାଇଁ ସମ୍ମାନରେ ଦେଖ ଆଜ୍ଞା ବାଡ଼େଇ।
ମାମୁଁକୁ ମୋ ବୋଲିବୁ ନା ଆଉ କଣ କହିବୁ?
ତମେ ମିଶେଇକି ପଢିଦଉଛ।
ଏଇ, ଏଇ। ଦେଖ, ମାଷ୍ଟର ବାଡ଼ଉଛନ୍ତି ବୋଲି କହିଲେ ହବନି।
ମତେ କିଏ ବାଡ଼ଉଛି? ମତେ ବାଡ଼ଉନ।
କଣ କରିବୁ?
ଏଇ କରୁଣା ନା ଧୀରେ ଧୀରେ।
ଇଏ ମତେ ବାଡ଼େ ମାରିନି ମୁଁ। ଏବେ କେମିତି ହେଲା? ଆମର ହୁକୁମାର ଜ୍ୟୋତି ହେଲା, ମୁଁ ଫଟୋ ଉଠିଲା ପତ୍ର ବାଡ଼େଇ କହିଲେ କିଏ ବାଡ଼େଇ ତମର?
ଅଯୋଗ୍ୟ ସନ୍ତାନ।
କିଏ ଅଯୋଗ୍ୟ ହେ?
ତୁ ଜଣେ ଅଯୋଗ୍ୟ ସନ୍ତାନ।
ମୁଁ ଜଣେ MBBS। ମୁଁ କେବେ ତତେ ଇଞ୍ଜେକ୍ସନ ଦେଇଥିଲି ଝିଅ?
ଆଚ୍ଛା।
ମୁଁ ତ ସୁଇ ଧରିବାନି ସବୁ ଫୁଲି।
MBBS ର ଭଲ ଜାଣିଛୁ?
ଏମରେ ମାର, ବିରେ ବାପାର, ସିରେ ବେକାର, ଏସରେ ସନ୍ତାନ।
ବାପା ମାର ଗୋଟେ ବେକାରିଆ ସନ୍ତାନ।
ତମେ ମତେ ବେକାରିଆ ପିଲା ବୋଲାଇ, ଅଯୋଗ୍ୟ ପିଲା ବୋଲୁ।
ଲୁଜ ହେଇଯାଉଛି ବୋଲେ ପୁଅ।
ଲୁଜରେ ଛାଡ଼ି
ନ କହିଲା ପର୍ଯ୍ୟନ୍ତ ଉଠିବୁ।
ଆଉ ଆପଣ ତ ମଝିରେ ମଝିରେ ଉଠଉନୁ ତ।
ସେ ସମୟ ଆସିଲେ ମୁଁ କହିବି।
କିଏ ତୁ ବଉନୁ ନା?
କିଏ ବସିବ?
କି କହିବୁ? ମୁଁ
କଣ ପାଇଁ ବସିବୁ?
ଏଇ ଏଇ।
ଆରେ, ଝିଅ ପିଲା ବସିବୁ?
କଣ
ବସନା।
ତମେ ତାକୁ ବସଉନ। ଆମର ଇଚ୍ଛା ନାହିଁ, ମୁଁ ବସିବିନି ଯା।
କଣ ପାଇଁ ତୁ ବସିବୁ?
ମୋ ଇଚ୍ଛା ନାହିଁ। ପ୍ୟାଟର୍ନ ବାରିଆ କୁଆଡ଼େ ବୁଲୁ ଯାଇକି ଟେମ୍ପର ଲାଗୁଛି।
ବୁଝିଲୁ?
ପ୍ୟାଟର୍ନ ବାରିଆ।
ଭାଷା ଟିକେ ଠିକ କର। ପ୍ୟାଟର୍ନ ମାରିଆ କଣ?
ପ୍ୟାଟର୍ନ ବାରିଆ ମାନେ ନହେଲେ
ଏଇଟା।
ବସୁନି ନା। ମାଷ୍ଟର ଗୋଟେ ଚାନ୍ସ ଦିଅ।
କଣ ଚାନ୍ସ?
ଝିଅ ପିଲାଟା ବସେଇ।
ବସେଇ ପାରିବୁ?
ଝିଅ, ତିନି ପଦ କହିବି, ମାନିଗଲ ଭଲ କଥା, ନ ମାନିଲ ଜାଣିଛୁ।
ଜାଣିଛି।
ଆଲୋ ଝିଅ, ତମେ ଏକ କହିବନି?
ପରେ +3 ପାଠ ପଢିଛି।
ମୁଁ ବିଏ।
ଏଇ, ଏକ ବସିବନି, ଏକ ବସିବନି।
ଏକ ବସିବନି? ତମେ ଦୁଇ ଆସିବନି?
ବସିବନି। ପବନ ଯୋଉ ବେକରେ।
ତମେ ତିନି ବସିବନି କି ଭଗବାନ ତମକୁ ଗାଣ୍ଡି ଦେଇନାହାନ୍ତି?
ଏଇ! ହେଲା। ତାକୁ ଗାଣ୍ଡି ଦେବା କଥା ତମର ସୁନ୍ଦର ପକେଇ।
ତାର କିଛି ନାହିଁ। ଦେଖୁନା, 4 ବର୍ଷ ଲାଇଫ ଦେଖୁଛି, ତାର ଆଉ ଉତ୍ତର ବାବୁ ନାହିଁ।
ଗାଣ୍ଡି ନାହିଁ।
ସବୁ ଏଠିକି ଆଇଥିଲା।
ଅଙ୍ଗାର ସର୍ବଭୂତର ମଳିଅଂଶ ନ ଯାଏ।
ଅଙ୍ଗାରକୁ ଯେତେ ବାର ଧୋଇବୁ
ତାର ଧଳ ବାହାରି କଳାରୁ ଏକ ଧଳା ବାଟର ପାଇକିରି ତୁ ଜାଣିପାରୁନୁ।
ତୁ ବେଶୀ ଜାଣିଲୁ, ସାଇଲେନ୍ସ ବସ ହେଲା। ଆଉ ଉଠିବୁନି ହେଲା।
ଆଉ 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 ଉଠିବିନି ବା। ଏ ଉଠିବନି କି ଆଉ ବସିବିନି ବା।
କଣ ବସିବୁନି ଉଠିବୁନି କହୁଛୁ? ଏଇଟା କଣ?
ଏଇଟା ବେଟ କରୁଛୁ କାହାର? ଇଂଲିଶ କଥା ଆପଣ ସ୍ପିଡ କରେ କି ଜାଣିବାକୁ ପଡେ।
ପଇସା ଦେ।
ଭାଇ କାର୍ଡ କଣ ଇନଭେଣ୍ଟ?
ମତେ ଇଂଲିଶ ଜାଣିବା ସ୍ପିଡ କରେ ବୁଝିବା ପାଇଁ।
ହେଲା, ବାହାରେ କାର୍ଡ। ଆଚ୍ଛା, ସମସ୍ତଙ୍କୁ ଦେଇନୁ, ମତେ କାହିଁକି ଦେଲୁ?
ଏ ସମସ୍ତଙ୍କୁ ଦେଇଥାନ୍ତି।
ଆଚ୍ଛା।
ଅସୁବିଧା ହେଇଯାଇଛି। ମୋର ଭାଇର ବାହାଘରକୁ ଆମେ କାର୍ଡ ଦେଇଛୁ।
ଆଚ୍ଛା, ଏଇ
ଆଇଲେ।
ମୂର୍ଖ ପିଲା, କିଏ ଯାଇଛୁ? ତୋ ଭାଇ ମରିଗଲା ବେଳକୁ ମତେ ଦେଇଥିଲୁ।
ହଉ, ଆପଣ ମାସ ଖାଇଲେ, ଭୋଜି ଖାଇଲେ ନାଇଁ କି ନାଇଁ, ପାର୍ସଲ ବାଣ୍ଟିଲେ।
ବାସ୍।
ସେ ବାହାଘରକୁ ନେଇକି ପଳାଇଲେ।
ତୁ ଶଳା ଭଳିଆ ନାହିଁ ରେ। ବୁଝିଲୁ?
ତୁ କେବଳ ପଇସା ପାଇଁ ଭୋଜି କରୁଛୁ।
ମୁଁ ଲୋକ ଦେଖି କାର୍ଡ ଦେବି।
ଆଚ୍ଛା।
ତମକୁ ଦେବି, ମତେ 5 ଲକ୍ଷ ଟଙ୍କା ମିଳିବ। ମୁଁ ଗୋଟେ ଦେବି, 1 କୋଟି ଟଙ୍କା ମିଳିବ। ଆପଣଙ୍କୁ ଦେଖିକି ମିଳିବ।
ଆଚ୍ଛା ଆଚ୍ଛା।
ଏବେ ତମକୁ କାର୍ଡ ଦେବା କାରଣ ଆଜ୍ଞା, ମୁଁ ବାହା ହେବି।
ଏ କାର୍ଡ ଦେବାର କାରଣ କଣ କହ? ତୋତେ ବାହା ହେଲୁ?
ହଁ।
ମୂର୍ଖ, ତୋ ବୟସ ହେଇଛି କୋଉଠି ବାହା ହେବୁ?
ମୁଁ ଜାଣି ଦଉଛି ସବୁ ଶୁଣିବ।
ଧନୀ ଘର ନା ଗରିବ?
ଏକଦମ ଧନୀ।
ବିରାଟ ଧନୀ।
ଏକ ନମ୍ବର କଣ୍ଟ୍ରାକ୍ଟର ବାଲା। ପତରା ଗାଇକି ଯେମିତି ବାପୁ ଫେମସ, ସେମିତି ସେ ଗାଁକୁ ମୋର ସ୍ୱପ୍ନ ଫେମସ।
ହଁ, ଧନୀ ଘର ପିଲା। ଆଚ୍ଛା, ଯଦି ଧନୀ ଘରେ କଣ କଣ କହୁଛୁ ଅଛି?
ହଁ, ଯୌତୁକ ଦେବି ଆଜ୍ଞା।
କଣ?
ମତେ ଗୋଟେ ଗାଡ଼ି ଦେବେ।
କଣ ଗାଡ଼ି?
ଏକ୍ସେଲ।
ହଁ। ଆଉ ଏକ୍ସେଲ।
ଏକ୍ସେଲ।
ବଡ଼ ଗାଡ଼ି ଗୋଟେ ମାଗିବୁ ନା? ଧନୀ ଘର ପିଲା ରେ, ଗୋଟେ କାର ମାଗିବୁ। କାର ମାଗିବୁ।
ମତେ କୁଲର ଦେବେ।
ଗାଡ଼ି ଗୋଟେ ମୁଁ ବେଶୀ ହବେଇବୁ।
ବିଛଣା ଗୋଟେ ମାଗିଲୁ।
ହଁ, ଏସି ଗୋଟେ ମାଗିବେ। କୁଲର ଦେବେ।
ମତେ ଘର ଦେବେ।
ଘରରେ ଝିଅ ନାହିଁ ତାଙ୍କ।
ଜାଗା ମନା।
ବଙ୍ଗଳା ଗୋଟେ ମାଗେ, ତୋର ପରିବାର ଚଳିବ ଆନନ୍ଦ।
ସବୁ ବଡ଼ ବଡ଼ ଭାଇ।
ବଡ଼ ବଡ଼।
ଗାଡ଼ି ଦେବେ, କାର ମାଗିବି।
ହଁ।
କୁଲର ଦେବେ, ଏସି ମାଗିବି। ବଡ଼ ଘର ବଙ୍ଗଳା ମାଗିବି। ଗୋଟେ କାମ କରିବି କି?
କଣ?
ତାଙ୍କ ଯୋଉ ଝିଅକୁ ଦେବେ, ତାର ମାର ମାଗିବି।
ହଁ।
ମୂର୍ଖ ପିଲା, ତା ମା ତତେ ଶାଶୁ ହବ ରେ।
ଶାଶୁ ହେଲେ କିଏ ହେଲା?
ହଁ।
ମତେ
କଣ କହିବୁ?
ଟିକେ କରିବି।
କଣ?
ଚା।
ବାସ୍।
ପାଲର ଆଇଲେ ବୋଲି ରାତି ନିଦ୍ରା ତ ଚାହା କରିବନି ପଚାରି ପଚାରିଲେ। ମୂର୍ଖ ପିଲା, ଏତେ ଗୁଡେ ଜିନିଷ ମାଗିବୁ ଯେତେ ବ୍ୟବହାର କରିବା ଜାଣିଛୁ ନା?
ମତେ କିଛି
କିନ୍ତୁ ଗୋଟେ ବିଛଣା ମାଗିବୁ ନା, ବିଛଣାର ଦାମ ହଉଛି 200 ଟଙ୍କା।
ବିଞ୍ଚଣା ମାଗିବା କଣ କରିବି?
2 ବର୍ଷ ଗ୍ୟାରେଣ୍ଟି। ଜାଣିଛୁ ତ?
କଣ ବିଞ୍ଚଣା ରେ?
ହଁ, ସାର୍ ଜାଣିଛନ୍ତି।
ତମ ସେବୁ ସବୁ।
ଏଇ!
ଏଇ, ଆରେ, ଆଜି ହଉଛି ବଡ଼ ସୌଭାଗ୍ୟ ରଜନୀ।
ଆଚ୍ଛା।
ନା କାହିଁକି ଏ ପଥରାଘାଇ ମୌଜା ମଧ୍ୟରେ